ବିହାର ବିଧାନସଭା ନିର୍ବାଚନ ପାଇଁ ଆଜି ଏନଡିଏ ସହଯୋଗୀ ଦଳଙ୍କ ମଧ୍ୟରେ ଆସନ ବୁଝାମଣା ଘୋଷଣା ହୋଇପାରେ। ଏନଡିଏର କେଉଁ ସହଯୋଗୀ ଦଳଙ୍କୁ କେତେ ଆସନ ମିଳୁଛି, ତା ଉପରେ ସମ୍ପୃକ୍ତ ଦଳର ନେତାଙ୍କର ନଜର ରହିଛି। ଏନଡିଏର ବିଜେପି ସମେତ ଜେଡିୟୁ, ଲୋକ ଜନଶକ୍ତି ପାର୍ଟି, ରାମବିଳାସ, ଏଥିସହିତ ହିନ୍ଦୁସ୍ତାନୀ ଆୱାମ ମୋର୍ଚ୍ଚା, ସେକ୍ୟୁଲାର ରାଷ୍ଟ୍ରୀୟ ଲୋକ ମୋର୍ଚ୍ଚା ମଧ୍ୟ ଅଛନ୍ତି। ଆସନ ବଣ୍ଟନ ନେଇ ଏନଡିଏ ନେତା ଅମିତ ଶାହା, ଜେପି ନଡ୍ଡା, ଅନ୍ୟ ନେତାମାନେ ମାରାଥନ ଆଲୋଚନା କରୁଛନ୍ତି। ଆସନ ବଣ୍ଟନ ସହ ସମ୍ଭାବ୍ୟ ପ୍ରାର୍ଥୀଙ୍କ ସମ୍ପର୍କରେ ବି ଆଜି ଆଲୋଚନା ହେବାର ସମ୍ଭାବନା ରହିଛି। ସେଭଳି ଇଣ୍ଡି ମେଣ୍ଟରେ ବି ଆସନ ବଣ୍ଟନ ନେଇ ନେତାମାନେ ଆଲୋଚନା ଚଳାଇଛନ୍ତି। ବିଭିନ୍ନ ସହଯୋଗୀ ଦଳ ଅଧିକ ଆସନ ଦାବି କରୁଥିବାରୁ ଚୂଡ଼ାନ୍ତ ନିଷ୍ପତ୍ତି ହୋଇପାରୁନି। ଇଣ୍ଡି ମେଣ୍ଟର ଅନ୍ୟତମ ସହଯୋଗୀ ଦଳ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଜେଏମ୍ଏମ୍ କହିଛି କି ସମ୍ମାନଜନକ ଆସନ ନ ମିଳିଲେ ଦଳ ଭିନ୍ନ ଭିନ୍ନ କିଛି ନିଷ୍ପତ୍ତି ନେଇପାରେ। ଏବଂ ଆଜି ଏନଡିଏ ଓ ଇଣ୍ଡି ମେଣ୍ଟ ମଧ୍ୟରେ ଏ ଯେଉଁ ଘୋଷଣା ରହୁଛି ବା ଆସନ ଭାଗବଣ୍ଟାକୁ ନେଇକି କିଛି ଚୂଡ଼ାନ୍ତ ନିଷ୍ପତ୍ତି ଆସିବ ବୋଲି ଆଶା କରାଯାଉଛି। ସେପଟେ ବିହାର ଆସନକୁ ନେଇକି ଯଦିଓ ଦୁଇ ପ୍ରମୁଖ ଦଳ ବା ଦୁଇ ପ୍ରମୁଖ ମେଣ୍ଟ ଏପର୍ଯ୍ୟନ୍ତ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ସାମ୍ନାକୁ ଆଣିନାହାନ୍ତି, କିନ୍ତୁ କସରତ ଜାରି ରହିଛି। ଉଭୟ ମେଣ୍ଟର ସହଯୋଗୀ ଦଳଙ୍କ ଭିତରେ ବି ଆଲୋଚନା ଚାଲିଛି। ଯେଉଁ ଯେଉଁ ଦଳଗୁଡ଼ିକ ନିଜର ଦାବି ରଖୁଛନ୍ତି, ତାକୁ ଚିନ୍ତନ କରାଯାଉଛି। ସହଯୋଗୀ ଦଳ ଅଧିକ ଆସନ ମାଗୁଥିବାରୁ ଏପର୍ଯ୍ୟନ୍ତ କେତେ ସିଟ୍ କାହାକୁ ମିଳିବ, କିଏ କେତେ ସିଟ୍ ନେବ, ସେ ଅଙ୍କଟି ସାମ୍ନାକୁ ଆସିପାରୁନି। ଏନଡିଏର ଅମିତ ଶାହା, ନଡ୍ଡା ମାରାଥନ ବୈଠକ କରୁଛନ୍ତି। ଘନ ଘନ ନେତାଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରାଯାଉଛି। ଚିରାଗ ପାସୱାନଙ୍କ ଠାରୁ ନେଇ ଜିତନ ରାମ ମାଞ୍ଝି ସମସ୍ତଙ୍କ ସହିତ ଆଲୋଚନା ବି ଜାରି ରହିଛି। ଏନଡିଏର ଅନ୍ୟ ନେତା ମଧ୍ୟ ଆଲୋଚନାରେ ସାମିଲ ଅଛନ୍ତି। ଯେହେତୁ ବିହାର ନିର୍ବାଚନର କଥା, କାହାକୁ କେତେ ସିଟ୍ ମିଳିବ, କିଏ କେତେ ସିଟ୍ ନେବ, ତାକୁ ନେଇକି ଏପର୍ଯ୍ୟନ୍ତ ଅଙ୍କ ଛିଡୁନାହିଁ। ଇଣ୍ଡି ମେଣ୍ଟର ନେତାଙ୍କ ଭିତରେ ବି ଘନ ଘନ ବୈଠକ ବସୁଛି, କିନ୍ତୁ ଯେଉଁମାନେ ଦଳର ସହଯୋଗୀ ରହିଛନ୍ତି ସେମାନେ ଅଧିକରୁ ଅଧିକ ସିଟ୍ ମାଗିବା ଏବେ ଏନଡିଏ ପାଇଁ ହଉ କିମ୍ବା ମହାମେଣ୍ଟ ପାଇଁ ହଉ ଏକ ବଡ଼ ସମସ୍ୟା ହୋଇ ଛିଡ଼ା ହେଇଛି।
जिस परिवार के पास सरकारी नौकरी नहीं है, उस परिवार को सरकारी नौकरी मिलेगा और 14 नवंबर के बाद से बिहार की जनता बेरोजगारी से मुक्ति पाएगी।
78 साल के बिहार की देश की आज़ादी के बाद बिहार में 26 लाख के आसपास लोग नौकरी करते हैं और उस 78 साल में 13 साल, 18 साल तो तेजस्वी यादव और राजद की सरकार रही या उस सरकार के बड़े हिस्सा रहे हैं। तो अगर 18 साल में आप कुछ लाख जॉब देने का उन्हीं की बात अगर मान ले तो 4-5 लाख जॉब आपने दिया है, तो अगले 2 साल में आप 3 करोड़ नौकरी दे देंगे। इसका तो बस एक ही मतलब है कि या तो आप मूर्ख हैं या सबको मूर्ख बनाने की कोशिश कर रहे हैं।